ସରକାର ଯୋଜନା କରିଛନ୍ତି କାହା ପାଇଁ? ଏ ବିଧବା ମହିଳା ପିଲାଙ୍କୁ ନେଇ ୟା ତା ବାରଣ୍ଡାରେ କାହିଁକି ଆଶ୍ରୟ ନେଉଛନ୍ତି? ସରପଞ୍ଚ, ବିଡିଓ କ'ଣ ସତରେ ଏତେ ବ୍ୟସ୍ତ ଯେ ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ବାଟ ବାହାର କରିପାରୁନାହାନ୍ତି? ଗରିବ ଅବହେଳିତ ଲୋକଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ସେ ସବୁ କୁଆଡ଼େ ଯାଉଛି? ଦର୍ଶକ ବନ୍ଧୁ, ଆମକୁ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଏହି ଭଙ୍ଗା ଘର ହିଁ ଚିତ୍କାର କରି ସରକାରଙ୍କ ଯୋଜନାକୁ ତାତ୍ସଲ୍ୟ କରୁଛି। ଗରିବଙ୍କ ପାଇଁ କେହି ମନଧ୍ୟାନ ଦିଅନ୍ତି ନାହିଁ, ଯାହା ବଖାଣି ଦେଉଛି ଏହି ଘରର ଅବସ୍ଥା। ସତରେ କ'ଣ ଗରିବ ଲୋକଙ୍କ ପାଇଁ କେହି ନାହାନ୍ତି? ଏଭଳି ପ୍ରଶ୍ନ ନେଇ ଜୀବନ ଜିଉଁଛନ୍ତି ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ଶିବାନୀ ସାହୁ।
ଏବେ ଘର ଖଣ୍ଡ ନାହିଁ, ଛୁଆ ତ ହଇରାଣ ଅବସ୍ଥାରେ ଚଳୁଛି, ଖାଇବା ପିଇବା ବହୁତ ହଇରାଣ ଅବସ୍ଥା। ଘର ଭାଙ୍ଗିଗଲେ ପଡ଼ିଛି, ଆଉ ରୋଷେଇ କରିନାହିଁ, କିଛି କରିନାହିଁ, ଆଉ ବହୁତ ଅସୁବିଧାରେ ଚଳୁଛି। ଘର ଖଣ୍ଡ ଆଶାରେ ଆକୁ କୁହ ତାକୁ କୁହ, କେହି ଶୁଣୁନାହାନ୍ତି କି ଦେଉନାହାନ୍ତି। ଆଉ କ'ଣ କେତେ କାହାକୁ ଗୁହାରି ମିନତି ହେଇକି କହିବୁ? କେହି ନ ଶୁଣିଲେ ସଇଲା। ସରପଞ୍ଚ କହିଛି, ବିଡ଼ିଓଙ୍କୁ ଦେଖା କରିଛି, ସବ୍ କଲେକ୍ଟରକୁ ଦେଖା କରିଛି, ଗ୍ରିଭାନ୍ସରେ ଆଜି 4-5 ଯାଇ ଦେଖା କରିକି ଆସିଛି। ଏ ସାହି ଲୋକଙ୍କୁ ଯାଇ ଯିଏ ଜାଣିଛନ୍ତି ତାଙ୍କୁ ଯାଇ କହିଛି, ମେମ୍ବରକୁ କହିଛି, ସମସ୍ତଙ୍କୁ କହିଛି।
ସେ ଯେଉଁ ପରିବାରଟା ମାନେ ଘର ଭାଙ୍ଗି ଯାଇଛି, ସେ ମୋ ଦାଦା ଜଣେ ହେବେ। ସେ ଦାଦା ବୋଧେ ମରିବାର ତାଙ୍କର 5 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମାନେ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କୁ ଟିକେ ଶୀଘ୍ର ଯେମିତି ଗୋଟେ ଘର ଖଣ୍ଡେ ଦେଇଦିଅନ୍ତୁ, କାରଣ ସେ ଜଣେ ଆମ ଘର ପାଖରେ ଜଣେ ପଡ଼ୋଶୀ, ତାଙ୍କ ଘରେ ସେ ରହୁଛନ୍ତି। କାରଣ ତାଙ୍କର ଘର ନାହିଁ ନା, ଭାଙ୍ଗି ଯାଉଛି, ସେଇଥିପାଇଁ ତାଙ୍କେ ଭାରି ହଇରାଣ ହେଉଛନ୍ତି। ଆଉ ସମସ୍ତଙ୍କୁ ତ କହିଲେଣି, ସରପଞ୍ଚ, ବିଡ଼ିଓ, ତ ଏ ଯେଉଁ କଲେକ୍ଟର, ସମସ୍ତଙ୍କୁ ଯାଇ ଦେଖା କରିଦେଇଛନ୍ତି, ତଥାପି କିନ୍ତୁ ତାକୁ କିଛି ମିଳୁନାହିଁ।
5 ବର୍ଷ ତଳୁ ଏକ ଅଜଣା ରୋଗରେ ସ୍ୱାମୀ ଚାଲିଯାଇଛନ୍ତି ଆରପାରିକୁ। ମିଳୁଥିବା ଭତ୍ତା ମାତ୍ର 500 ଟଙ୍କାରେ ତିନି ଛୁଆଙ୍କୁ ନେଇ ଅତ୍ୟନ୍ତ ଦୁଃଖରେ ଦିନ କାଟୁଛନ୍ତି ଶିବାନୀ। ଏକାକୀ ମଣିଷ କରିବେ ବା କ'ଣ? ବାହାଘର ସମୟରେ କେତେ କ'ଣ ଆଶା ଥିଲା, ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ସବୁକିଛି ଯେମିତି ଏଇ ଭଙ୍ଗା ଦଦରା ଘର ଭିତରେ ଝଡ଼ି ପଡ଼ିଲା। ଆବାସଟିଏ ପାଇଁ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ଶିବାନୀ। ନା ଅଛି ଅର୍ଥବଳ, ନା ଦେହରେ ଶକ୍ତି ଅଛି। ଖାଇବାକୁ ଦାନା ହିଁ ଯାଏନି ଅନେକ ଦିନ ଧରି ପେଟକୁ। ମୁହଁ ଲୁଚାଇ ବାହୁନି କାନ୍ଦିବା ଛଡ଼ା ଆଉ ଯେମିତି କିଛି ରାସ୍ତା ହିଁ ନାହିଁ ଶିବାନୀଙ୍କ ପାଖରେ। ତେବେ କାହିଁକି ଆଜି ଯାଏଁ ଏତେ ଅଭିଯୋଗ ପରେ ମଧ୍ୟ କାହାରି ନଜର ପଡ଼ୁନି ଏହି ବିଧବା ମହିଳାଙ୍କ ଉପରେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏନେଇ ଆମ ରିପୋର୍ଟର ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ, ସମସ୍ତେ କିନ୍ତୁ ନୀରବଦ୍ରଷ୍ଟା। ପ୍ରତିଶ୍ରୁତି ଦେବା ସମୟରେ ମୁହଁରେ ବାଟୁଳି ବାଜୁନି ବଡ଼ ବାବୁମାନଙ୍କ ମୁହଁରେ। ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ବିଡିଓଙ୍କୁ ଦେଖା କରିବା ପରେ କ୍ୟାମେରା ସାମ୍ନାରେ ସେ ମୁହଁ ଖୋଲିବାକୁ ରାଜି ହୋଇନଥିଲେ, କିନ୍ତୁ ତୁରନ୍ତ ଶିବାନୀଙ୍କୁ ଘର ଦେବା ପାଇଁ ସବୁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ କାଲି ଯେଉଁ ବର୍ଷାରେ ସେ ବିଲକୁଲ ସେ ଘରେ ରହେନାହିଁ, ବିଶ୍ୱାସ କରିନି, ସେ ଜଣଙ୍କ ଘରେ ବି ରହିଛି, ଉପାସ ବି ରହିଛି, କହିନି କାଲି ରୋଷେଇ ହେଲାନି। ଭତ୍ତା 500 ଟଙ୍କା ଏଇନା ପାଉଛି, ଆଉ ସେଇଟା ସେ ଯାହା ଚଳୁଥିବ ଆଉ ଦେଖୁଥିବ, ଆଉ କ'ଣ ଦରକାର? ଆଉ ସେ ଯାହା ନାହିଁ, ତାର ଇନ୍ଦିରା ଆବାସ ଘର ଖଣ୍ଡେ ତାର ଆଗ ମେନ୍ ତାର ହଉ ଦରକାର।
ହାଉ ଯାଉ ହୋଇ ଯୋଜନା ଟଙ୍କା ଖର୍ଚ୍ଚ ଚାଲିଛି, ହେଲେ କେଉଁଠି ସେ ଅର୍ଥ ଲାଗୁଛି ତାକୁ ନେଇ ତଦନ୍ତ ହେବାର ବେଳ ବି ଆସିଯାଇଛି। ଆମେ ଆଶା କରୁଛୁ ଶିବାନୀଙ୍କ ପାଇଁ ଦିଆଯାଉଥିବା ପ୍ରତ୍ୟେକ ପ୍ରତିଶ୍ରୁତି ହାୱାରେ ଯେମିତି ଉଡ଼ି ନଯାଉ, ଅନ୍ତତଃ ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ମିଳିଯାଉ।
ଗରିବ ଲୋକ ଟିକେ ଭଲରେ ରହିବା ପାଇଁ ସରକାରଙ୍କର ଆବାସ ଯୋଜନା, ହେଲେ ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ଶିବାନୀ ସାହୁଙ୍କ କ୍ଷେତ୍ରରେ ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା ନଜରକୁ ଆସୁଛି। ଦୀର୍ଘ 5 ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀ ମରିଯାଇଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଘରର ଚିତ୍ର ଯଦି ଆମ ସାମ୍ନାରେ ଆମେ ଦେଖିବା, ତେବେ ବିଶ୍ୱାସଯୋଗ୍ୟ ହେବ ନାହିଁ। ସେ ତିନୋଟି ଛୁଆକୁ ନେଇ ଏ ଘରର ଅବସ୍ଥା ଖରାପ ଯୋଗୁଁ ଅନ୍ୟ ବାରଣ୍ଡାରେ ଯାଇକି ମୁଣ୍ଡ ଗୁଞ୍ଜୁଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆନନ୍ଦପୁର ବିଡ଼ିଓଙ୍କୁ ପଚାରିବା ପରେ ଆନନ୍ଦପୁର ବିଡ଼ିଓ କ୍ୟାମେରା ସାମ୍ନାରେ ମୁହଁ ନ ଖୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ତା'ର ଘର ତିଆରି ଯିବ ବୋଲି। ତେବେ ଦେଖିବାର ବିଷୟ, ଏହି ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ କେତେ ତତ୍ପର ହେଉଛନ୍ତି ଏବଂ ଏ ଶିବାନୀ ସାହୁଙ୍କୁ କେବେ ଘର ମିଳୁଛି।
ଦର୍ଶକ ବନ୍ଧୁ, ସରକାରଙ୍କର ଯୋଜନାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।